ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୁଟଘଡ଼ ଖେଳ ପଡ଼ିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦର୍ଶ ନୀତିନିୟମ ଓ ଗରିବ ଲୋକଙ୍କ ମାନଙ୍କର ସହାନୁଭୂତିରେ ଦୃଷ୍ଟି ରଖି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ତ୍ବତ୍ବାଧିନରେ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତର ବିଜେଡି ଦଳର ସରପଞ୍ଚ ଇ ସୁଦାମ ନିର୍ଦ୍ଦେଶନାରେ ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବ ସାମିଲ ହୋଇଥିଲେ। ଏହି ବିଜେପି ମିଶ୍ରଣ ପର୍ବରେ ମଣ୍ଡଳ ସଭାପତି ସମ୍ପଦ ନାହାକ ଓ ବିଜେପି ରାଜ୍ୟ ପରିଷଦ ସଦସ୍ୟ ପଦ୍ମଚରଣ ସାହୁଙ୍କ ତ୍ବତ୍ବାଧିନରେ ବିଜେପି ମିଶ୍ରଣ ପର୍ବରେ ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଜେଡି ଦଳର ଶିକ୍ଷାବିତ କୋରା ମହାରଣା, ସମିତି ସଭ୍ୟ ମୀନା କୁମାରୀ ସାହୁ, ସମିତି ସଭ୍ୟ ପ୍ରତିନିଧି ଅଂଶବେର ସାହୁ, ଯୁବନେତା ଦୁର୍ଯ୍ୟୋଧନ ପ୍ରଧାନ, ଅଶ୍ୱିନୀ ସାହୁ, ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ମିଟୁ ପ୍ରଧାନ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହାକ, ଭାଗୀରଥୀ ସାଇଁ, ସନ୍ତୋଷ ନାହାକ, ଅନନ୍ତ ବେହେରା, ରବୀନ୍ଦ୍ର ସାହୁ, ଯତିରାଜ ମହାରଣା, ଏମ୍ ସଦାଶିବ ଗଣପତି ପ୍ରଧାନ, ଧୋବା ପ୍ରଧାନ, ସନ୍ନ୍ୟାସୀ ପ୍ରଧାନ, ପୀତବାସ ପ୍ରଧାନ, ନିରଞ୍ଜନ ପ୍ରଧାନ, ସମୀର ପ୍ରଧାନ, ନବୀନ ଦାସ, ରାଜେନ୍ଦ୍ର ପ୍ରଧାନ, ଅରୁଣ ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ଏ କୃଷ୍ଣମୂର୍ତ୍ତି, କୈବଲ୍ୟ ପ୍ରଧାନ, ଭଗବାନ ପ୍ରଧାନ, ନିରଞ୍ଜନ ପ୍ରଧାନ, ଅଖିଳ ପ୍ରଧାନ, ବିକ୍ରମ ମହାନ୍ତି, ରବି ପ୍ରଧାନ, ଚିତ୍ରସେନ ପ୍ରଧାନ, ଗୁଣ୍ଡିଚା ସାଇଁ, ଅମର ସାଇଁ, ହରିହର ସାଇଁ, ସୁଶାନ୍ତ ସାଇଁ, କୃଷ୍ଣ ସାଇଁ, ରଞ୍ଜନ ପ୍ରଧାନ, ରଞ୍ଜନ ସାଇଁ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଟାଙ୍ଗଣାପଲ୍ଲୀ, କେଟିଏନପୁର, ରାମପଲ୍ଲୀ, ପୁଟଘଡ଼, ତଳ ପୁଟଘଡ଼ ଏବଂ କେଟିଏନପୁର ମା ଶ୍ୟାମା କାଳୀ ଯୁବ ସଂଘ କର୍ମକର୍ତ୍ତାଙ୍କୁ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉତ୍ତରୀୟ ସହ ଟୋପି ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଛତ୍ରପୁର ବ୍ଲକ ସାଂସଦ ପ୍ରତିନିଧି ଆର ସନ୍ତୋଷ କୁମାର ରେଡ୍ଡି ଓ ବିଜେପି ଯୁବ ନେତାମାନେ ମଞ୍ଚାସ୍ଥିତ ରହି ନିଜର ବକ୍ତବ୍ୟ ଦେଇ କହିଲେ, ଯେଉଁ ରାଜନୈତିକ ଦଳ ହେଉ ସମସ୍ତେ ମିଳି କାମ କରିବା ମତ ଉପସ୍ଥାପନ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।